ଗର୍ଭଧାରଣ ପ୍ରତ୍ୟେକ ମହିଳାଙ୍କ ପାଇଁ ଏକ ଅମୂଲ୍ୟ ଅନୁଭୂତି। ଏହି ସମୟଟି ଉଭୟ ମା ଓ ଶିଶୁ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଜଣେ ନାରୀ ଜୀବନରେ ମାତୃତ୍ୱ ହିଁ ପୂର୍ଣ୍ଣତା ଆଣିଥାଏ। ତେବେ ବେଳେବେଳେ ଜଣେ ମହିଳା ଗର୍ଭଧାରଣ କରିଥିଲେ ମଧ୍ୟ ଅଚାନକ ତାଙ୍କର ଗର୍ଭନଷ୍ଟ ହୋଇଯାଏ। ଦୁନିଆରେ ପ୍ରତି 10 ଜଣ ଗର୍ଭବତୀ ମହିଳାଙ୍କ ମଧ୍ୟରୁ ଜଣେ ଗର୍ଭପାତ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଏଭଳି ପରିସ୍ଥିତିରେ ଗର୍ଭପାତ ସବୁଠାରୁ ବଡ଼ କାରଣ କ'ଣ, ଯାହାକୁ ଆମେ ଏଡ଼ାଇ ପାରିବା? ଆସନ୍ତୁ ଜାଣିବା। ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ମତରେ ଗର୍ଭ ଅବସ୍ଥାରେ ପ୍ରଥମେ ତ୍ରୈମାସିକରେ ଗର୍ଭପାତ ହେବାର ସବୁଠାରୁ ବଡ଼ କାରଣ ହେଉଛି ଭ୍ରୂଣରେ କ୍ରୋମୋସୋମାଲ ଅସ୍ୱାଭାବିକତା, ମଧୁମେହ, ଥାଇରଏଡ୍ ସମସ୍ୟା, ମୋଟାପଣ ଏବଂ ପିସିଓଡି ଅଟେ। ନିଶା ମଧ୍ୟ ଏକ ମୁଖ୍ୟ କାରଣ ହୋଇପାରେ। ଅନନ୍ୟ କାରଣ ମଧ୍ୟରେ ସଂକ୍ରମଣ, ପ୍ଲାସେଣ୍ଟା ଏବଂ ସର୍ଭିକ୍ସ ସମ୍ବନ୍ଧୀୟ ସମସ୍ୟା ଅନ୍ତର୍ଭୁକ୍ତ ହୋଇପାରେ। ଜେନେଟିକ୍ ଡିଫେକ୍ଟ ତଥା ସ୍ୱାସ୍ଥ୍ୟଗତ ସମସ୍ୟା, ଗର୍ଭାଶୟରେ କୌଣସି ସମସ୍ୟା ଥିଲେ ଗର୍ଭନଷ୍ଟ ହୋଇଥାଏ। ତେବେ ଗର୍ଭଧାରଣ ପରେ ମହିଳାଙ୍କ ଋତୁସ୍ରାବ ବନ୍ଦ ହେବାର 28 ସପ୍ତାହ ମଧ୍ୟରେ ମିସ୍କ୍ୟାରେଜ୍ ହେବାର ଆଶଙ୍କା ଅଧିକ ରହିଥାଏ। ଏବେ 7 ସପ୍ତାହରୁ 13 ସପ୍ତାହ ମଧ୍ୟରେ ମିସ୍କ୍ୟାରେଜ୍ ଅଧିକ ହେଉଛି। ଗର୍ଭପାତ ହେବା ପୂର୍ବରୁ ରକ୍ତସ୍ରାବ, ତଳିପେଟରେ ଯନ୍ତ୍ରଣା ଆଦି ଲକ୍ଷଣ ଦେଖାଦିଏ। ତେବେ ପ୍ରଥମ 3 ମାସରେ ଶୁକ୍ରାଣୁ ଏବଂ ଡିମ୍ବାଣୁରେ କିଛି ସମସ୍ୟା, ସଂକ୍ରମଣ, ଗର୍ଭସ୍ଥ ଶିଶୁକୁ ରକ୍ତ ସଞ୍ଚରଣ ହୋଇନପାରିବା କାରଣରୁ ଗର୍ଭନଷ୍ଟ ହୋଇପାରେ। ଡାକ୍ତରଙ୍କ କହିବା ଅନୁଯାୟୀ ଗର୍ଭପାତ ହେବାର ମୁଖ୍ୟ ତିନୋଟି କାରଣ ରହିଛି: ଗର୍ଭରେ ଅସ୍ୱାଭାବିକତା, ମାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଆଖପାଖ ପରିବେଶ ଅଟେ। ଯେତେବେଳେ ଭ୍ରୂଣରେ ଏକ ପ୍ରକାରର କ୍ରୋମୋଜୋମାଲ ଅସ୍ୱାଭାବିକତା ଦେଖାଯାଏ, ଗର୍ଭପାତ ହେବାର ଆଶଙ୍କା ଅଧିକ ଥାଏ। ଯଦି କୌଣସି ମହିଳାଙ୍କର ହରମୋନ ଅସନ୍ତୁଳନ, ଥାଇରଏଡ୍ କିମ୍ବା ମଧୁମେହ ଭଳି ସମସ୍ୟା ଥାଏ, ତେବେ ଗର୍ଭପାତ ହେବାର ଆଶଙ୍କା ରହିଥାଏ। ଟି ଆକୃତିର ଗର୍ଭାଶୟ, ଦୁର୍ବଳ ସର୍ଭିକ୍ସ, ହୃଦୟ ଏବଂ କିଡନୀ ରୋଗ ଏବଂ ରକ୍ତ ଜମାଟ ହେବା ଭଳି ରୋଗ ମଧ୍ୟ ଗର୍ଭପାତର କାରଣ ହୋଇପାରେ। କେତେକ ଔଷଧ ଗର୍ଭପାତର କାରଣ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ପ୍ରଦୂଷଣ, ବିଷାକ୍ତ ଗ୍ୟାସ୍ ଏବଂ ପାରଦ ଭଳି କ୍ଷତିକାରକ ପଦାର୍ଥର ସ୍ପର୍ଶରେ ଆସିବା ସହ ନିଶା ଦ୍ରବ୍ୟର ସେବନ କରିବା ଦ୍ୱାରା ଗର୍ଭପାତ ହେବାର ଆଶଙ୍କା ବଢ଼ିଯାଏ। ମହିଳାମାନେ ଗର୍ଭଧାରଣ କରିବା ପୂର୍ବରୁ ଏବଂ ଗର୍ଭବତୀ ହେବା ସମୟରେ ଫଲିକ୍ ଏସିଡ୍ ଏବଂ ଅନ୍ୟ ଭିଟାମିନ୍ ନେବାକୁ ପରାମର୍ଶ ଦିଆଯାଇଥାଏ। ରକ୍ତ ଶର୍କରା ଏବଂ ଥାଇରଏଡ୍ ପରୀକ୍ଷା କରାଇବା ନିହାତି ଆବଶ୍ୟକ। କିଛି ପୁରୁଣା ରୋଗ ଯୋଗୁଁ ମଧ୍ୟ ଗର୍ଭ ନଷ୍ଟର ଆଶଙ୍କା ବଢ଼ିପାରେ। ଏପରି ପରିସ୍ଥିତିରେ ଟୀକାକରଣ ଜରୁରୀ। ଯେଉଁ ମହିଳାଙ୍କ ବାରମ୍ବାର ଗର୍ଭପାତ ହେଉଛି, ସେମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିବା ଜରୁରୀ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।